Hello everyone, welcome back to the channel. Guys, ଆଜି ଆମେ କିଛି ସର୍ଟ ଆଉ ସିମ୍ପଲ୍ ଇଂଲିଶ ସେଣ୍ଟେନ୍ସେସ୍ କଭର୍ କରିବା, ଯେଉଁଟାକୁ ଶିଖିକି ଆଉ ମନେ ରଖିକି ଆପଣ ତାକୁ ନିଜ ଲାଇଫରେ ବ୍ୟବହାର କରିକି ଇଂଲିଶରେ କଥା କହିବା ଷ୍ଟାର୍ଟ କରିବେ। ଫାର୍ଷ୍ଟ ସେଣ୍ଟେନ୍ସଟି ହେଉଛି, ତା ସହ ଯାଅ। Go with him. Go with him. Guys, ଯଦି ଆପଣ କାହାକୁ ଯିବା ପାଇଁ ଇନଷ୍ଟ୍ରକ୍ସନ୍ କରୁଛନ୍ତି ଜଣେ ମେଲ୍ ପର୍ସନଙ୍କ ସହିତ, ସେଇଠି ଆମେ ୟୁଜ୍ କରିବେ ହିମ୍। କିନ୍ତୁ ଯଦି ଆମେ ଗୋଟେ ଫିମେଲ୍ ପର୍ସନ୍ ସହିତ ଯିବା ପାଇଁ ଇନଷ୍ଟ୍ରକ୍ସନ୍ ଦେଉଛେ, ଗୋ ୱିଥ୍ ହର୍ କହିବେ। ହିମ୍ ବଦଳରେ କେବଳ ଏଇଠି ହର୍ ଲାଗିବ। ହିମ୍ ଆଉ ହର୍ ବ୍ୟତୀତ ଆମେ ଯେକୌଣସି ନେମ୍ ବି ୟୁଜ୍ କରିପାରିବା, ଯେମିତି ରିମା ସହ ଯାଅ, Go with Rima. ବାପାଙ୍କ ସହ ଯାଅ, Go with papa. ମମିଙ୍କ ସହ ଯାଅ, Go with mummy. ଗୋଟିଏ ସେଣ୍ଟେନ୍ସରୁ ହିଁ ଆମେ ବହୁତ ଗୁଡ଼ିଏ ସେଣ୍ଟେନ୍ସକୁ ଶିଖିପାରିବା। ନେକ୍ସଟ ସେଣ୍ଟେନ୍ସଟି ହେଉଛି, ସେ ମୋତେ ଗୋଟେ ଉପହାର ଦେଲା। He gave me a gift. He ବଦଳରେ ଆପଣ କହିପାରିବେ, She gave me a gift. ସେ ଦେଲା, ଏଇଟା ପାଷ୍ଟ ଟେନ୍ସରେ ହେଇଛି, ସେଥିପାଇଁ ଗିଭ୍ର ପାଷ୍ଟ ଫର୍ମ ଏଠି ୟୁଜ୍ ହେଇଛି ଗେଭ୍। ହି ଆଉ ସି ବ୍ୟତୀତ ଆପଣ ଯେକୌଣସି ନାଁ ମଧ୍ୟ ସେଠି ୟୁଜ୍ କରିପାରିବେ, କିମ୍ବା ଆପଣ କହିପାରିବେ, ମୋ ଭାଇ ମୋତେ ଗୋଟିଏ ଉପହାର ଦେଲେ। My brother gave me a gift. ଜଲ୍ଦି ବାହାରକୁ ଆସ। Come out quickly. Come out quickly. ଏଇଟା ମୋର ନୁହେଁ। This is not mine. This is not mine. ମୁଁ ଶୋଇବିନି। I won't sleep. I won't sleep. ମୋତେ ଜଣେଇଦେବ। Let me know. Let me know. ମୋତେ ଠେଲ ନାହିଁ। Don't push me. Don't push me. ତାକୁ ମୋ ପାଖକୁ ପଠାଅ। Send him to me. Send him to me. ମୋତେ ମୋ ମୋବାଇଲ ମିଳିଗଲା। I got my mobile. I got my mobile. ଏଇଟା ବ୍ୟବହାର କର। Use it. Use it. ମୋ ବ୍ୟାଗ୍ ସେଠି ଅଛି। There is my bag. There is my bag. ସେମାନଙ୍କୁ ଡାକ। Call them. Them ବଦଳରେ ଆପଣ କହିପାରିବେ Call him, call her. ଏହା ତମ ବହି ଅଟେ। This is your book. This is your book. ସେ କେବେ ଆସୁଛି? When is he coming? When is he coming? ତମେ ଏଠାରୁ ପଳାଇଯାଅ। You go from here. You go from here. ଭିତରକୁ ଯାଅ ନାହିଁ। Don't go inside. Don't go inside. କମ୍ କୁହ। Speak less. ଯେଉଁମାନେ ଅଧିକ କଥାବାର୍ତ୍ତା କରନ୍ତି, ଆପଣ ଯଦି ତାଙ୍କୁ କହିବାକୁ ଚାହୁଁଥିବେ ଯେ କମ୍ କୁହ, ସେତେବେଳେ କହିବେ Speak less. ମୋର ଗୋଟେ ପ୍ରଶ୍ନ ଅଛି। I have a question. I have a question. ସେ ରୁମ୍ ଭିତରକୁ ଆସିଲା। He came into the room. He came into the room. ଧନ୍ୟବାଦ କୁହ। Say thank you. ଆପଣ ଯେତେବେଳେ ଅନ୍ୟକୁ କୁହନ୍ତି ତାଙ୍କୁ ଧନ୍ୟବାଦ କୁହ, ସେତେବେଳେ ଆପଣ କହିବେ Say thank you. ଏଇଟା ତମ ଉପରେ ନିର୍ଭର କରୁଛି। It's up to you. ଆପଣ ଯେତେବେଳେ କୌଣସି କଥା କହିବାକୁ ଚାହାନ୍ତି, ଏଇଟା ତମ ଉପରେ ନିର୍ଭର କରୁଛି ତମେ ଯିବ କି ନାହିଁ। It's up to you whether you will go or not. ମୁଁ ତମକୁ କହିବି। I will tell you. I will tell you. ଏଇଟା ଧର। Hold it. Hold it. ଏହା ନେଇ ଚାଲ। Carry this. Carry this. ଆମେ ଦୁଇ ଜଣ। We both. We both. ମୋ ହାତ ଛାଡ଼। Leave my hand. Leave my hand. Guys, that's all for today. If you found this video useful, then like, share and subscribe. Bye bye.